ନମସ୍କାର, ସମସ୍ତେ ଭଲରେ ଥାନ୍ତୁ। ଆଜିର ଦିନଟି ସମସ୍ତଙ୍କର ଭଲରେ କଟୁ। ଦେଖନ୍ତୁ କେମିତି ମେଘୁଆ ପାଗ ପୁରା ହେଇଛି। ପାଗ ବର୍ଷା ଦିନ ଆସିଗଲା। ସବୁଆଡ଼େ କିନ୍ତୁ ଫୁଲ ଫୁଲ ଫୁଟିବ ବର୍ଷା ଦିନରେ। ଦେଖନ୍ତୁ ଆମ ବାଡ଼ିରେ ଯେମିତି ବର୍ଷାରେ ପାଣିପାଗ ସୂଚନା ସାଧାରଣତଃ ମିଳିଥାଏ ବର୍ଷା ହେବ କି ନାହିଁ, କିନ୍ତୁ ଗୋଟେ ନ୍ୟାଚୁରାଲ୍ ସୂଚନା ମିଳେ ବର୍ଷା ହେବ ମାନେ କାମିନୀ ଗଛ ଥିବ ମାନେ ସେଥିରେ କଢ଼ ଆସିବ, ପୁରା କଢ଼ ଝଙ୍କେଇଯିବ। ଆଉ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ସେ ଫୁଲ ଗୁଡ଼ା ଫୁଟିବ। ଏମିତି ଫୁଟୁନଥିବ, କିନ୍ତୁ ବର୍ଷା ହେବ ମାନେ କମ୍ପଲସରି ସେ ସୂଚନା ମିଳିଯାଏ, କଢ଼ ଆସେ। ଆଉ ଆଜି ଆମ ଘର ସବୁଆଡ଼େ ଖାଲି ମହକୁଛି ବାସ୍ନାରେ। ଦେଖନ୍ତୁ କେମିତି ଫୁଲ ଫୁଟିଛି। ଲକି ଖେଳିବାକୁ ବାହାରିଗଲାଣି ଛୁଟିରେ। ଦେଖୁଛି ଆଗ ଫୁଲ ଗୁଡ଼ା କେମିତି ପେନ୍ଥା ପେନ୍ଥା, ମାନେ ଏତେ ସୁନ୍ଦର ଲାଗୁଛି ଯେ ଫୁଟିଛି। ଯିଏ ବି ଆସୁଛି ପାଖ ରୋଡ଼ରେ ଦେଇକି ଯାଇ ଯିବା ଆସିବା କରୁଛି, ସେ ପଚାରୁଛି କ'ଣ ଏମିତି ଏତେ ଜୋର ବାସ୍ନା ହେଉଛି। ଆଉ ପୁରା ଝାଙ୍କି ଯାଇଛି କାମିନୀ ଫୁଲ। ଆପଣମାନେ ବି ଦେଖନ୍ତୁ ଏଟା ମୂଳରୁ କେମିତି ଫୁଲ ପେନ୍ଥା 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 ହେଇଛି, ଏତେ ସୁନ୍ଦର, ଯେମିତି ମଲ୍ଲି ଫୁଲ ହୁଏ ସେଇ ଟାଇପ୍ର ବଢ଼ିଆ ସୁନ୍ଦର ପୁରା ଝାଙ୍କି ଯାଇଛି। ପୁରା ବାସୁଛି ଏତେ ସୁନ୍ଦର, ପୁରା ଗଛରେ ପୂର୍ଣ୍ଣ ହେଇଯାଇଛି। ମୁଁ ଏଇ ଗଛଟାକୁ ଭାବୁଥିଲି ତାକୁ ଇଏ କରିଦେବି, କାଟିଦେବି ବୋଲି, କାରଣ ପୁରା ବଣୁଆ ଟାଇପ୍ର ହେଉଥିଲା। ସେ କହିଲେ ନାଇଁ ନାଇଁ, ଗୋଟେ ଫୁଲ ଗଛ ରହିଛି, ଥାଉ। ଏତେ ସୁନ୍ଦର ବାସ୍ନା ବି ହେଉଛି। ବହୁତ ବଢ଼ିଆ ଲାଗୁଛି ଫୁଲ ଗୁଡ଼ାକୁ ଦେଖିଲା ବେଳକୁ। ବାସ୍ତବରେ କେତେ ସୁନ୍ଦର ଦେଖନ୍ତୁ। କେତେ ବାସ୍ନା ବଢ଼ିଆ ସୁନ୍ଦର ହେଉଛି। ଯାଉଛି ଏବେ ଲକି ଟ୍ୟୁସନ୍ ଦିଦି ଆସିବେ, ତାଙ୍କୁ ଟ୍ୟୁସନ୍ ହେବ, ସେ ତାକୁ ଡାକିକି ଆଣେ। ସବୁବେଳେ କହୁଥିଲେ ମୋ ଲେମ୍ବୁ ଗଛରେ ପାଣି ଦେଉଛ ନା, ଫୁଲ ଆସିଲାନି। ପଡ଼ିଯିବୁ ମା, ସେଠୁ ଓହ୍ଲେଇ ପଡ଼। ଦେଖିଲା ବେଳକୁ ଏବେ ଲେମ୍ବୁ ଗଛରେ ପୁରା ଏକଦମ ବର୍ଷା ହେଲା ମାନେ ଫୁଲ ପୁରା ଲେମ୍ବୁ ଗଛରେ ବି କାମିନୀ ଗଛ ଭଳିଆ ଫୁଲ ପୁରା ଗୁନ୍ଥି ଗଲାଣି। ସେମାନଙ୍କ ପାଇଁ କିଛି ଜଲ୍ଦି କରିବାକୁ ଚାହୁଁଛନ୍ତି ସେମାନେ। ହେଇଗଲା ଜଲ୍ଦି ଜଲ୍ଦିରେ ମୋର। ଆଉ ଏଇଟା ହେଉଛି ଜଲ୍ଦି ଜଲ୍ଦି ମୋର ହେଇଗଲା। ତାପରେ ମୁଁ ଯାଉଛି ଝିଅକୁ ହେଲା। ନା ଦେଖ କେମିତି ପାଣି ସ୍ପ୍ରେ କରିବ ପାଦରେ ପକେଇ। କ'ଣ मछली है क्या? नहीं। ଫୁଲ ଗଛ ଦେଖନ୍ତୁ, ଆହୁରି କଢ଼ ଆସିଲାଣି, ଆରେ ବଢ଼ିବ ଫୁଲଟା ଫୁଟିନି। କଢ଼ ଏପଟ ଏଇ ଏ ଗଛରେ ବି ହେଇଛି, ଏ ଗଛରେ ବି ହେଇଛି। ସମସ୍ତେ କହୁଥିଲେ ହବନି, କିନ୍ତୁ ହେଲା।
ମାମା, କୋଳି କାଇଁ?
ବରଗୋଡ଼ି ନା, ବରଗୋଡ଼ି ଗଛଟା ମାରିଦେଲୁ।
କିଏ ମାରିଦେଲା?
ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଆକ୍ଚୁଆଲି ଫୁଲଟା କିଣିକି ଯେତେ ଫୁଲ ଆଣେ, କିନ୍ତୁ ବାଡ଼ିରେ ବଗିଚାରେ ଫୁଲଟା ହେଲେ କେତେ ଖୁସି ଲାଗେ। ଯିଏ ଫୁଲ ଗଛ ଲଗାଉଥିବ ସେ ହିଁ ଜାଣିଥିବ। ଲକି ଲକି, ପଛ ଘୁଞ୍ଚିଲା, ପଛ ଘୁଞ୍ଚିଲା। ଜନ୍ଦା ଲାଗିଲା, ପୁଣି ଜନ୍ଦା ଲାଗିଲା। ଏଇଟାର ବି ଫୁଲ ଆସିଛି ଲକି, ଏଇଟାର ଆସିନି। କିନ୍ତୁ ଟଗର ଗଛଟାର ଫୁଲ କେବେ ହବ?
ଟଗର ଗଛ ବାହାରିବ। ଉଠିଲ ଟିକେ।
ଏବେ ଥାଉ, ଏବେ ରଖିଦେ, ଫୁଟିଦେ ଧୂପଦାନୀର। ଆଉ ଗୋଟେ ଧୂପ ନେଇଯା, ଆମ ଚଉରାରେ ଦେଇଦେବା ଏଇନା।
ପ୍ରଣାମ କର। ହେଇଗଲା। ଜଲ୍ଦି। କୁଶଳୀ, ସେ କିଏ କଣ? ଜେଜେ କହୁଛି ଖୁସାଲି।
ଖାଲି ବଳ।
ଖୁସାଲି ବଳ କିଏ ଯେ?
ଆଉ ସ୍ତ୍ରୀ ନାଁ ହଉଛି ଜାଣିନି।
ସେ କିଏ? ତା ସ୍ତ୍ରୀ ଯେ ତମର କିଏ?
ହେ, ସିଏ ମୋ ସ୍ତ୍ରୀ, ସିଏ କଣ?
ତମ ସ୍ତ୍ରୀ? ଏ ତ ଖାଲି ମୁହଁ ଲୁଚେ।
ବହୁତ ଟେଷ୍ଟି ହେଇଛି କୁଳିଟା।
ହଉ, ଥାଉ ଥାଉ, ସେତିକି ସେତିକି ଥାଉ, ସେତିକି ଥାଉ। ଲକି ତୁ ସେ ତାଙ୍କ ସବୁ ରକ୍ତାକ୍ତ ହେଇଛି ନା, ଆଉ ତାଙ୍କ କତିରୁ ଆଣନା। ହଁ, ସେତିକି। ମୁଁ ମୋର କିଣି ଆଣିବି। ତାଙ୍କ ଦେହ ସବୁ ୟାର ବ୍ଲଡ଼, ତାର ବ୍ଲଡ଼, ତାର ବ୍ଲଡ଼ ବାହାରିକି ଅବସ୍ଥା। କାହାର ସାପ ବସିଗଲା? ତ ସେ ଦେଖିକି ଯାଉନ ତମେ।
ସେ ଯୋଉଠି ଅଣ୍ଡା ସେ ଏଇଠି ଠକରା ନା।
ଠକରା କକା କହିବୁ।
ଠକରା କକା ନା, ଏଇଠି ଠକରା କକା ତାଙ୍କ ଦୋକାନ ସେଇଠି ତାଙ୍କ ରଖୁଛନ୍ତି ଜିନିଷ ପତ୍ର।
ସେଇଠି ସାପ ଅଣ୍ଡା ଖାଇବେ ବୋଲି ସାପ ଚାଲି ଯାଇଛି। ବାହାର କଲେନି ନା ସାପ?
ବାହାର କରିବେ।
ତମେ ଚାଲିଗଲ ଭିତରକୁ ପୁଣି ଦେଖିତେ, ଆହୁରି ଡରିଗଲ?
ମୁଁ ସେ ଏଇ ଯୋଉ ବୁଢା ଭିତରେ ଥିଲା। ବୁଢା।
କେତେ?